ବେଲ ପଣା ପ୍ରସ୍ତୁତ କରିବା ଆଜି। ଦେଖନ୍ତୁ, ବେଲ ପଣା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ନିଆ ହେଇଯାଇଛି। ଏଠି ବେଲକୁ କ'ଣ କରାହେଇଛି ନା, ବେଲକୁ ଚୋପା ଛଡ଼େଇକି ଭଲ ଭାବରେ ଫଟେଇକି ପାଚିଲା ବେଲ ନେବେ। ପାଚିଲା ବେଲକୁ ଛଡ଼େଇ ସାରିଲା ପରେ ତାପରେ କିଛି ପାଣି ନେବେ, ପାତ୍ରରେ ପାଣି ନେବେ, ଅଳ୍ପ ପାଣି ନେବେ, ବେଶୀ ପାଣି ନେବେନି। ଆଗେ ଅଳ୍ପ ପାଣି ନେବେ, ତାପରେ ବେଲକୁ ଆଗେ ତାର ଚାମଚ ସାହାଯ୍ୟରେ ତାକୁ ଛଡ଼େଇ ସାରିଲା ପରେ ତାପରେ ହାତ ଦ୍ୱାରା ପାଣିରେ ଏମିତି ଚକଟି ଚକଟି କରିକିନା ତାର ଯେଉଁ ମଞ୍ଜିକା ଥାଏ ନା, ସେ ମଞ୍ଜି ଗୁଡ଼ିକୁ କାଢ଼ିଦେବେ। ବାକି ଗୁଡ଼ିକ ସବୁ ଛେଦ୍ରା ଅଂଶକୁ ଏମିତି ଏମିତି ହାତ ସାହାଯ୍ୟରେ ତାକୁ ବା କିମ୍ବା ଚା ଛଙ୍କା ସାହାଯ୍ୟରେ ଛାଙ୍କିକି ଫୋପାଡ଼ି ଦେବେ। ତାପରେ ବାକି ଯେଉଁ ଏକ୍ସଟ୍ରା ରହିଲା ଏ ପାଣି ଗୁଡ଼ିକ ରଖିବେ। ଯଦି ବହଳିଆ ଥାଏ ନା, ତେବେ ଆପଣମାନେ ଆଉ ଥରେ କିଛି ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଠି ମୋର ଯେଉଁ ବେଲ ପଣାଟା ଯେଉଁ ପ୍ରସ୍ତୁତ କରିବା ପାଇଁ ତା'ର ପାଣିଟା ଠିକ୍ ଭାବରେ ହେଇଛି। ମୋର ଆଉ ଅଧିକ ପାଣି ମିଶାଇବିନି। ଯଦି ବାକି ସାମଗ୍ରୀ ମିଶାଇ ସାରିଲା ପରେ ଯଦି ବହଳିଆ ହେଉଛି, ତ ସେଥିରେ ମୁଁ ପାଣି ଦେବି। ଯଦି ଆପଣମାନଙ୍କୁ ଥଣ୍ଡା ପସନ୍ଦ, ତ ଥଣ୍ଡା ପାଣି ଦେଇପାରିବେ, ନହେଲେ ଆଇସ୍ ଦେହରେ ଆଇସ୍ କ୍ୟୁବ୍ ମଧ୍ୟ ଦେଇପାରିବେ, ନହେଲେ ନର୍ମାଲ୍ ପାଣିରେ ଆପଣମାନେ ବନେଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ କଦଳୀ ନେଇଛି। ଏଠି ଆମ୍ବକୁ କୋରିକି ନେଇଯାଇଛି, ଚୋପା ଛଡ଼େଇକି ଭଲ ଭାବରେ କୋରିକି ନେଇଛି। ଯାହାଫଳରେ କୋରିକି ନେଲେ ପଣାର ଭଲ ଭାବରେ ମିଶିଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ଛୋଟ ଛୋଟ ପିସ୍ କରୁଛନ୍ତି ନା, ଆଉ ତାକୁ ଖାଇଲା ବେଳେ ତା କାମୁଡ଼ିବାକୁ ପଡ଼ିବ, କାମୁଡ଼ିଲା ବହୁତ ବହୁତ ଖଟା ଲାଗିବ, ଏତେ ଭଲ ଲାଗିବନି। ନଡ଼ିଆକୁ ଦେଖନ୍ତୁ, ଭଲ ଭାବରେ କୋରିକି ନେଇଯାଇଛି। ଏଠି ଅଙ୍ଗୁର ପକେଇଛି, ଅଙ୍ଗୁର ମୁଁ ଗୋଟା ଦେଇନି, ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ ସେପ୍ ନେଇକି ଦେଇଯାଇଛି। ଦେଖନ୍ତୁ, ଏ କଦଳୀଟାକୁ ନା ମୁଁ ତାକୁ କଦଳୀଟାକୁ ପାଣିରେ ଚକଟିବାକୁ ପଡ଼ିବ। ଏଠି ମୁଁ କିଛି ଲୁଣ ନେଇଛି। ଲୁଣ କ'ଣ, ବିଟ୍ ଲୁଣ ନେଇଛି। ବିଟ୍ ଲୁଣ ଆପଣମାନଙ୍କୁ ଯଦି ଲୁଣ ଆପଣମାନଙ୍କୁ ପଣାରେ ଭଲ ଲାଗିବନି ତେଣୁ ଦେବେନି, କିନ୍ତୁ ମୁଁ ଟିକେ ଟେଷ୍ଟ ପାଇଁ ବିଟ୍ ଲୁଣ ଦେବି, ଅଳ୍ପ ଦେବି, ବେଶୀ ନାହିଁ। ଏଠି ଦେଖନ୍ତୁ, କିଛି ଗୋଲମରିଚ ଗୁଣ୍ଡ ନେଇଛି। ପ୍ୟାକେଟ୍ ବି ଗୋଲମରିଚ ଗୁଣ୍ଡ ମିଳୁଛି, ଆପଣମାନେ ମାର୍କେଟରେ ମଧ୍ୟ ଗୋଟା ମିଳୁଛି, ଆପଣମାନେ ଛେଚିକି ମଧ୍ୟ ଦେଇପାରିବେ। ଆଉ ଏଠି ଦେଖନ୍ତୁ, କିଛି ଛତୁଆ ନେଇଛି। ଏଠି କିଛି ଦେଖନ୍ତୁ, ଏ ଝୁରି ବୁନ୍ଦି ଯେଉଁ ଅଛି, ପ୍ଲେନ୍ ବି ନେଇପାରିବେ। ଏଠି ଏଇଟା ଚିନି ମିଶା, ସେଥିପାଇଁ ମୁଁ ଏଇଟା ଚିନି ମିଶା ନେଇଛି। ଆଉ ଏଇଟା ଦେଖନ୍ତୁ ଦହି। ଦହିକୁ ଭଲ ଭାବରେ ମୁଁ କ'ଣ କରିଛି ନା, ଟିକେ ପାଣି ଦେଇକରି ତାକୁ ଭଲ ଭାବରେ ଫେଣ୍ଟି ଦେଇଛି, ଯେଉଁଟାକି ଦେଖନ୍ତୁ, ଏଇଟା ଦେଖନ୍ତୁ, ବେଶୀ ଛେଦ୍ରାଂଶ ନାହିଁ, ପାଣିଆ ଅଛି, ଭଲ ଭାବରେ ମିଶିଯିବ। ଆଉ ଏଠି ଦେଖନ୍ତୁ, ଚିନି ନେଇଛି। ମିଠା ଆପଣମାନଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଚିନି ନେବେ। ଏବେ ଚାଲନ୍ତୁ ପଣା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଗୋଟେ କରିକି ସବୁ ଆଡ଼୍ କରିବି। ଏତେ ଦେଖନ୍ତୁ, ଏବେ ବିଟ୍ ଲୁଣ ଦେଇଦେଉଛି। ଏ କଦଳୀଟାକୁ ପକାଇ ଦେଉଛି, ଶେଷରେ ଚକଟିବି ଏକାଛେକେ। ତାପରେ ଏଠି ଯେଉଁ ଆମ୍ବକୁ କୋରିକି ରଖିଥିଲି, ଏଠି ଅଙ୍ଗୁର, ଆଉ ଏଠି ରହିଲା ନଡ଼ିଆ କୋରା। ଏ ଦେଖନ୍ତୁ, ଚିନି ଦେଇଦେଉଛି। ଆଗେ ଟିକେ ଚିନିଟାକୁ କ'ଣ କରିବି ନା, ଆଗେ ଟିକେ ଏମିତି ପାଣିରେ ମିଶାଇଦେବି। ଏଗୁଡ଼ା ବାକି ଗୁଡ଼ିକ ସବୁ ପକାଇଲା ବେଳକୁ ଯେମିତି ଭଲ ଭାବରେ ଟିକେ ମିଳେଇ ଯାଇଥିବ। ତାପରେ ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲି ପ୍ୟାକେଟରେ, ସେଟା ଦେଇଦେଲି। ଟିକେ ରାଗ ରାଗ ହେଲେ ଭଲ ଲାଗିବ। ଆଉ ଏଠି ଛତୁଆ ଦେଇଦେଉଛି। ବେଶୀ ଛତୁଆ ନେବେନି, ସେଥିପାଇଁ ମୁଁ ଏଠି 2 ଚାମଚ ହିଁ ଛତୁଆ ନେଇଛି। ତାପରେ ଏଠି ଦେଖନ୍ତୁ, ଦହିକି ଦେଇଦେଇଛି। ଦହି ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତାଟିଆଟାକୁ କାଢ଼ିଦେବା। ମୁଁ ଟିକେ ଖାଲି ଗୋଳେଇବା ପାଇଁ ରଖିଥିଲି। ତାପରେ ଶେଷକୁ କ'ଣ ଚକଟି ସାରିବି, ତାପରେ ମୁଁ ବୁନ୍ଦିକା ଦେବି। ଆଗେ କଦଳୀଟାକୁ ଭଲ ଭାବରେ ଚକଟି ଦେବା। ବେଶୀ କଦଳୀ ଦେବେନି, ଆପଣମାନଙ୍କ ପଣାକୁ ଦେଖିକରି କଦଳୀ ଦେବେ। ବେଶୀ କଦଳୀ ଦେଲେ ଭଲ ଲାଗିବନି, ବେଶୀ ମେସିଆ ଲାଗିବ ଆଉ ପିଇବାକୁ ମଧ୍ୟ ଭଲ ଲାଗିବନି। କଦଳୀଟାକୁ ଭଲ ଭାବରେ ଚକଟି ଦେବେ, ହାତକୁ ପରିଷ୍କାର କରିକି ଚକଟିବେ। ଏବେ ଦେଖନ୍ତୁ, ପଣା ଆମର ରେଡ଼ି ହେଇଯାଇଛି। ଆଉ ଟିକେ ମଧ୍ୟ ବହଳିଆ ହେଇଯାଇଛି। ଟିକେ ଥଣ୍ଡା ପାଣି ଦେଇଦେବା, ତେବେ ପିଇବା ଭଲ ଲାଗିବ। ଆଉ ଯଦି ଆପଣମାନଙ୍କ ଘରେ ଫ୍ରିଜ୍ ନାହିଁ କିମ୍ବା କରେଣ୍ଟ ନାହିଁ, ସେ ସମୟରେ ଥଣ୍ଡା ପାଣି ବସି ନାହିଁ, ତ ଆପଣମାନେ କ'ଣ କରିବେ, କିଛି ସମୟ ରହିଯିବେ, ଲାଇନ୍ ଯେତେବେଳେ ଆସିବ ଆପଣମାନେ ବି ଆକୁ ଫ୍ରିଜ୍ ଭିତରେ ରଖିକି ପିଇ ପାରିବେ। ଥଣ୍ଡା କରିକି ପିଇବେ ଯଦି ଟିକେ ଭଲ ଲାଗିବ। ଏବେ ଦେଖନ୍ତୁ, ଏବେ ବୁନ୍ଦିକି ଦେଇଦେବା। ଏବେ ଦେଖନ୍ତୁ, ସେଥିରେ ଥଣ୍ଡା ପାଣି ଦେଇଦେବା। ଏବେ ଦେଖନ୍ତୁ, ପଣାଟା ଭଲ ଭାବରେ ହେଇଯାଇଛି, ପିଇ ହେବ। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏମିତି କରିବେ ଭଲ ଲାଗିବ ପିଇବା ପାଇଁ। ଆଉ ଟିକେ ଭଲ ଭାବରେ ଗୋଳାଇବେ, କାରଣ ଯେହେତୁ ଚିନି ପଡ଼ିଥିଲା, ଚିନି ଯଦି ମୋଟା ଦାନା ହେଇଥିବ ନା, ଟିକେ ମେଳେଇବାକୁ ଡେରି ହେବ। ତ ସେଥିପାଇଁ ଭଲ ଭାବରେ ଫେଣ୍ଟି ଦେବେ। ଏବେ ଦେଖନ୍ତୁ, ଆମର ପଣା ପୁରା ରେଡ଼ି ହେଇଯାଇଛି। ଆଉ ଆମକୁ ଏବେ ଦେଖନ୍ତୁ, ପଣା ଆମର ରେଡ଼ି ହେଇଛି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ଚାଲନ୍ତୁ ସର୍ଭ କରିନେବା। ତାପରେ ଏଥିରେ ଟିକେ ସଜେଇଦେବା, କିଛି ନଡ଼ିଆ କୋରା ଦେଇଦେବା, ଆଉ କିଛି ଆମ୍ବକୁ ଯେଉଁ କୋରାଇକି ରଖିଥିଲେ ତାକୁ ମୋତେ ଦେଇଦେବା, ଆଉ ଅଙ୍ଗୁର ଯେଉଁ ରଖିଛନ୍ତି ଅଙ୍ଗୁର ତାକୁ କାଟିକି ଦେଇଦେବା, ଆଉ ବୁନ୍ଦି ତାକୁ ଭଲ ଭାବରେ ସଜେଇଦେବା। କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ପଣା ଆମର ରେଡ଼ି। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ।